ଧରାପଡ଼ିଛନ୍ତି ଦୁଇ ସିନ୍ଧି ଚୋର। ଏହି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ ପୋଲିସ।
ଏମାନେ ଝରକା, ସେ ଯେଉଁ ଲୋକ ନଥିଲେ, ଯେଉଁ ଆମର ଯିଏ କମ୍ପ୍ଲେନାଣ୍ଟ ଥିଲେ ଜଣେ ମ୍ୟାଡ଼ାମ୍, ତାଙ୍କର ସେମାନେ କେହି ପରିବାର ଲୋକ ନଥିଲେ। ତାଙ୍କ ଅନୁପସ୍ଥିତିରେ ରାତିରେ ଝରକା ତାଡ଼ିକିରି ସେମାନେ ଯାଇକି ଚୋରି କରିଥିଲେ। ଭେରିଫିକେସନ୍ ଏବେ ଚାଲିଛି, ଜଣାପଡ଼ିବ ତାଙ୍କର।
ରେକି କରିଥିଲେ ନା ସେମିତି ହଠାତ୍ ଯାଇ କଲେ ନା ପୂର୍ବରୁ?
ନା, ସେମିତି ରେକି ନାହିଁ। ଏମାନେ ସେମିତି ଏମାନଙ୍କ ମାନେ ଆକ୍ଚୁଆଲି ୟାଙ୍କର କିଛି କିଛି ଆଗରୁ ଅଛି, ଯେଉଁଟାକି ଆମେ ଭେରିଫାଇ କରୁଛୁ। ଏମାନେ ସେମିତି ଯେଉଁ ଘର ତାଲା ପଡ଼ୁଛି ବା ଯେଉଁ ଘରେ କେହି ରହୁନାହାନ୍ତି, ସେଇ ଘରେ ଯାଇକି ସେମାନେ ଚୋରି କରୁଛନ୍ତି।
ସେ ବ୍ୟାକଗ୍ରାଉଣ୍ଡ କଣ, ଶିକ୍ଷା ଯୋଗ୍ୟତା, ଏମାନେ କିଏ ଅଛନ୍ତି? ଏମାନେ ପ୍ରଫେସନାଲ କହିବା ଯେ ଏଇ ସିନ୍ଧି ଚୋର?
ନା, ତାଙ୍କର ତ ଏବେ ଆମେ ଭେରିଫିକେସନ୍ କରୁଛୁ, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ ଯେଉଁ ଉପାୟରେ କରିଛନ୍ତି, ସେମାନେ ପ୍ରଫେସନାଲ ଲାଗୁଛନ୍ତି। ତାଙ୍କର ଯେଉଁ ଏମୋ, ମୋଡସ୍ ଅପରେଣ୍ଡି, ଏଥିରୁ ଜଣାପଡ଼ୁଛି ଯେ ସେମାନେ ପ୍ରଫେସନାଲ ଚୋର।
ଦୁଇ ସିନ୍ଧି ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ ପୋଲିସ। ଜଗତପୁର ମାଲଗୋଦାମ ଅଞ୍ଚଳରୁ ହୋଇଥିବା ସିନ୍ଧି ଚୋରି ଘଟଣାରେ ମୋଟ 3.5 ଲକ୍ଷ ଟଙ୍କା ସହ ଲୁହା ରଡ୍ ଜବତ କରିଛି ଏବଂ ଏହା ସହିତ ଉଭୟ ଜଗତପୁର ଓ ମାଲଗୋଦାମ ଥାନା ପୋଲିସକୁ ମିଳିଛି ସଫଳତା। ଉଭୟ ଘଟଣାରେ ମୋଟ 5 ଜଣ ସିନ୍ଧି ଚୋର ଗିରଫ ହୋଇଛନ୍ତି। ଯେଉଁ ଘରେ ଦୀର୍ଘ ଦିନ ହେବ କେହି ରହୁନଥିବେ, ତେବେ ସେଇ ଘରେ ବାହାର ତାଲା ବି ଯଦି ଥିବ, ତାହା ହିଁ ହେଉଥିଲା ଏମାନଙ୍କ ଟାର୍ଗେଟ। ତେବେ ସୁଯୋଗ ଆଉ ସୁବିଧା ଦେଖି ଘରର ଝରକାକୁ ତାଡ଼ି ଲୁଟ୍ କରନ୍ତି। ତେବେ ଏହି 5 ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ାର ଆଉ 4 ଜଣ କଟକ ବାସିନ୍ଦା ବୋଲି ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।